ବାଲିଯାତ୍ରା ପଡ଼ିଆରେ ମେଗା ସପିଂ ବଜାର ତଥା ଦେଶୀ ମେଳାର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବ ବୋଲି ମେଗା ସପିଂ ବଜାରର ମୁଖ୍ୟ ମୁନା ଭାଇ ସୂଚନା ଦେଇଛନ୍ତି। ଏଥର ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ମେଗା ସପିଂ ବଜାରରେ ସାମିଲ ହେଉଥିବାରୁ ବ୍ୟବସାୟ ଭଲ ହେବ ବୋଲି ଆଶା କରାଯାଉଛି। ଏକାମ୍ର ବାଲିଯାତ୍ରା କୁଆଖାଇ ନଦୀ ବାଙ୍କୁଆଳ ଗ୍ରାମ ନିକଟରେ ହେଉଥିବାରୁ ଲକ୍ଷାଧିକ ଜନସମାଗମ ହେବ। ତେଣୁ ଗ୍ରାହକମାନଙ୍କ ଚାହିଦାକୁ ନଜର ଦେଇ ମେଗା ସପିଂ ବଜାର ବହୁ ଶସ୍ତା ସୁଲଭ ମୂଲ୍ୟରେ ସବୁ ପ୍ରକାର ଜିନିଷ ରଖାଯିବ ବୋଲି ମୁନା ଭାଇ କହିଛନ୍ତି। ବାଙ୍କୁଆଳବାସୀଙ୍କ ଅକୁଣ୍ଠ ସହଯୋଗ ବାଲିଯାତ୍ରାରେ ରହିଥିବା ଯୋଗୁଁ ବ୍ୟବସାୟୀମାନେ ଏହି ଯାତ୍ରାକୁ ପ୍ରତିବର୍ଷ ଆସିବାକୁ ଉତ୍ସାହିତ ହେବେ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
इसलिए।
बनारसी साड़ी का स्टॉल लगाएंगे मुन्ना भाई के मेले में।
ठीक।
अभी पहले बार आया ना?
नहीं, हम तो 4-5 साल से मुन्ना भाई 10 साल से कर रहे हैं मेला और मुन्ना भाई एक परिवार के लिए इस तरह से लेकर चलते हैं। और बनारसी फेमस साड़ी है, बढ़िया बढ़िया साड़ी, 2000, 50, 5000, 1000 सब रहेगी, बढ़िया बढ़िया वैरायटी रहेगी।
हाँ जी, यहाँ से आया आप देसी मेला, क्या है यहाँ?
मेला बढ़िया लगता है, हमेशा मुन्ना भाई के साथ ही चलते हैं। मुन्ना भाई का जो मेला होता है, सुपर हिट ही जाता है।
आपका आइटम क्या है?
पंजाबी जूती।
पंजाबी।
आपका नाम क्या है?
मेरा मुख्तार अहमद खान।
आपका क्या स्टॉल लगाएंगे?
हमारा कश्मीरी साड़ी है, कश्मीरी ट्रेडिशनल।
उड़ीसा कितना बार आया उड़ीसा में मेला में?
सिल्क में आएगा। हमें सर 3 साल हो गए मुझे आते हुए। मेरे बड़े भाई बाकी सब आते हैं यहाँ पे।
ये मुन्ना भाई का स्टॉल?
हाँ, मुन्ना भाई के, इस बार मुन्ना भाई के साथ पहली बार है। ये अभी चल रहा है जो मेला, अच्छा लगा। पहली बार है मगर अच्छा लगा उनके साथ काम करके।
ठीक।
ଆଉ ମେଗା ସପିଂ ବଜାର ଓନର୍ ଏବଂ ଅର୍ଗାନାଇଜର। ମେଗା ସପିଂ ବଜାର ଭୁବନେଶ୍ୱର ପରିଚିତ ମେଳା। ଆପଣମାନେ ବି ଆପଣଙ୍କ ମାଧ୍ୟମରେ ଆମେ ବହୁତ ଥର ବାଇଟ୍ରେ କହିଛୁ। ଆଉ ବାଲିଯାତ୍ରା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ କବି ସ୍ୱାଇଁଙ୍କୁ। ଏ କବିବାବୁ ଆମକୁ ଏଠି ନିମନ୍ତ୍ରଣ କରି ଡାକିଛନ୍ତି। ଆଉ ଏଠି ଆମେ ଆଶା କରୁଛୁ, ଯେହେତୁ ଏ ଗୋଟେ ଭୁବନେଶ୍ୱର ମଝି ଜାଗାଟା, ଚାରି ବ୍ରିଜ୍ ଯୋଗୁଁ ଆମର ଚାରିପଟେ ଲୋକେସନ୍ ଯିବା ଆସିବା ଗମନାଗମନ ଭଲ ଅଛି। ଏ ବର୍ଷ ବାଲିଯାତ୍ରା ବହୁତ ଭିଡ଼ ହେବ। କାହିଁକି ନା ଆସନ୍ତା ବର୍ଷ, ଏ ଗଲା ବର୍ଷ ଆମେ ଯେତେବେଳେ ଏ ଜାଗାରେ ପାସ୍ କରୁଥିଲୁ, ଆମକୁ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଲା କାର୍ ପାସ୍ କଲାବେଳକୁ। ପ୍ରଥମ ବର୍ଷ ଏତେ ଭିଡ଼ ହେଇଥିଲା। ଦ୍ୱିତୀୟ ବର୍ଷ ଅଛି। ଏଠି ଆର୍ଟିଷ୍ଟ ମାନେ, ବାହାରୁ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, ଓଡ଼ିଶା ବାହାରୁ, ଓଡ଼ିଶାର ବି ଅଛନ୍ତି। ଆଉ ରାମଦୋଳି, ମୀନା ବଜାର ବି ପଡ଼ୁଛି। ଏଥିରେ ମେଘା ସପିଂ ବଜାର ବି ପାର୍ଟିସିପେଟ୍ କରୁଛି। ସବୁ ଦୋକାନୀ ଭାଇମାନଙ୍କ ଉଲ୍ଲାସ ଦେଖନ୍ତୁ। ଆଜି ଏତେ ଦିନ ଭିତରେ କେବେ ବି ଦୋକାନୀମାନେ କେବେ ଆସିନାହାନ୍ତି ଶୁଭକୁଣ୍ଡି ଦେବା ପାଇଁ। ଦୋକାନୀମାନଙ୍କ କେତେ ଉତ୍ସାହିତ ଦେଖନ୍ତୁ, ସେମାନେ ନିଜେ ହିଁ ଆସିଛନ୍ତି ଆଜି ଶୁଭକୁଣ୍ଡି। ନିଶ୍ଚୟ ବିଜନେସ୍ ବହୁତ ଭଲ ହେବ।
ଏଇଟା ଯେଉଁ ମେଗା ସପିଂ ବଜାର ଆପଣ ଢେଙ୍କାନାଳରେ କରିଥିଲେ?
ଆଜ୍ଞା।
ସ୍ୱଦେଶୀ ମେଳା।
ସ୍ୱଦେଶୀ ମେଳା।
ନାଇଁ, ଦେଶୀ ମେଳା।
ଦେଶୀ ମେଳା। ତା ଉପରେ ଟିକେ କୁହନ୍ତୁ।
ହଁ, ଆମର ତ ଢେଙ୍କାନାଳ ଥିଲା ବାଇପାସ୍ ମହେଶ୍ୱର ଛକରେ ଆମେ କରିଥିଲୁ ମେଗା ସପିଂ ବଜାର ଦେଶୀ ମେଳା, ଓଡ଼ିଶାର ଦେଶୀ ମେଳା।
ଆଚ୍ଛା, ଓଡ଼ିଶାରେ କ'ଣ ଆଉ ଦେଶୀ ମେଳା ଅଛନ୍ତି?
ନାଇଁ, ଓଡ଼ିଶାର ଦେଶୀ ମେଳା କେବଳ ଆମରି ଇଏ ଗୋଟିଏ ହେଲା ବ୍ରାଣ୍ଡ।
ଏକା?
ଆଇଜର ଆମର ଏ ବର୍ତ୍ତମାନ ବି ରେଜିଷ୍ଟ୍ରେସନ ପାଇଁ ପଡ଼ିଛି। ମେଗା ସପିଂ ବଜାର ଦେଶୀ ମେଳା କେବଳ ଆମରି।
କ'ଣ କରିବେ ଆପଣ ଯଦି ବର୍ଷା ପବନ ଏମିତି ହୁଏ?
ଏ ତ ଭଗବାନଙ୍କ ହାତରେ କଥା, ବର୍ଷା ପବନ। ଦେଖିବା, ଯଦି ବର୍ଷା ପବନ ହେବ ପାଇଁ ଦେଖିବା।
କାକା, ଯଦି ବେପାର ଭଲ ହେଲା, କ'ଣ ଆପଣଙ୍କର ଯେଉଁମାନେ ଷ୍ଟଲ୍ କରିଛନ୍ତି, କ'ଣ ଆପଣଙ୍କ ପାଇଁ କ'ଣ ସୁବିଧା?
କିଛି ନାହିଁ, ତାଙ୍କର ଯାହା ରେଟ୍, ଯେଉଁ ରେଟ୍ ଆମର ଅଛି, ଆମେ ଷ୍ଟଲ୍ ରେଟ୍ 10,000 12,000 ରଖିଛୁ। ସୀମିତ ପଇସା ରଖିଛୁ, ଅଧିକା ପଇସା ନାହିଁ। ବେପାର ଭଲ ହେଲେ ସେ ସେତିକି ପଇସା ଦେବେ। ଯଦି କ'ଣ ଗୋଟେ ଅସୁବିଧା ହେଲେ ତା ପାଇଁ ଆମେ ଦୋକାନୀ ତ ନିଜ ନିଜ ପରିବାର ଭଳିଆ, ଆଉ କ'ଣ ତାଙ୍କୁ ବେକଚପା ହେବ ନା ଜବରଦସ୍ତି ନିଆ ହେବ? ଦେଖା ହେବ କ'ଣ ସେ ତା ପାଇଁ କିଛି କରିପାରିବୁ ଆମେ। ଅଧିକା ବିଜନେସ୍ କଲେ ଆମେ ସେତିକି ପଇସା ନେବୁ।
ଆଚ୍ଛା, ଏଠି ହେଲା ଭଳିଆ ଲାଗୁଛି କେମିତି ବେପାର ଆପଣ?
ବହୁତ ବଢ଼ିଆ ବିଜନେସ୍ ହେବ। ସାଇ ମନ୍ଦିର, ସାଇବାବାଙ୍କ ଆଶୀର୍ବାଦରୁ ସାଇ ମନ୍ଦିର ପାଖରେ ଅଛନ୍ତି। ତାପରେ ଏ ପାଖରେ ଆଖପାଖରେ ଆମେ ଦେଖୁଛୁ ବହୁତ ଲୋକେସନ୍ ଭଲ ଅଛି। ଗଲା ବର୍ଷରେ ଯେତିକି ଲୋକ ତାଠୁ ଡବଲ ଲୋକ ଏଠି ହେବେ।
ଏଇଟା କେତେ?